ପୁରୀର ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ହତ୍ୟାକାଣ୍ଡ ଘଟିଥିବା ବାରବାଟୀ ଜାଗାରେ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଟୁଟୁ ଓରଫ ପ୍ରଫୁଲ୍ଲ ମହାପାତ୍ର, କୁନୁମୁନି ଓରଫ ଲକ୍ଷ୍ମଣ ସୁଆର, ହରିହର ପଣ୍ଡା ଓ ବାବା ମହାପାତ୍ରଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ହତ୍ୟାକାଣ୍ଡ ଘଟିଥିବା ବାରବାଟୀ ଜାଗାରେ ଯେଉଁଭଳି ହତ୍ୟା କରାଯାଇଥିଲା, ଠିକ୍ ସେହିଭଳି ଭାବରେ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ଘଟଣା ସମ୍ପର୍କରେ ତଥ୍ୟ ପାଇବା ପାଇଁ ଅଭିଯୁକ୍ତମାନଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ।
ଚାର ଜଣ ମୁଖ୍ୟ ଆସାମୀ जो ଅଛନ୍ତି, ଟୁଟୁ, କୁନିମନି, ବାବା और ହରି ପଣ୍ଡା, ସେମାନଙ୍କୁ ପୁଲିସ ରିମାଣ୍ଡକୁ ଅଣା ହେଇଛି। ଚାର ଜଣକୁ ଅନରେବଲ କୋର୍ଟ 3 ଦିନ ପାଇଁ ପୁଲିସ ରିମାଣ୍ଡକୁ ଦେଇଛନ୍ତି। ଆଜି ତାର ଫର୍ଷ୍ଟ ଡେ ଅଛି। ତା ଭିତରେ ଦୁଇ ଜଣ ଟୁଟୁ और କୁନିମନିକୁ ଏବେ କ୍ରାଇମ୍ ସ୍ପଟକୁ ଆଣା ହେଇଛି और କ୍ରାଇମ୍ ସିନ୍ ରିକ୍ରିଏସନ୍ କରାହେଲା। ସ୍ପେଶାଲ ଟିମ୍ ଆମର ଆଡିସନାଲ ଏସ୍ପିର ନେତୃତ୍ୱରେ ଗଠନ ହେଇଛି। ଆଡିସନାଲ ଏସ୍ପି, ଡିଏସ୍ପି और ଦୁଇ ଇନ୍ସପେକ୍ଟର, ଯେଉଁମାନେ ଆଇଓକୁ ଆମେ ଆସିଷ୍ଟ କରିବା और କେମିତି ତାର ତଥ୍ୟ और ଏଭିଡେନ୍ସ ସଂଗ୍ରହ ହେବ। ଏମାନଙ୍କୁ ଏବେ ଆମେ ଆଜି ଏରା କାମ ସରିଲାନି, ତାକୁ ପୁଣି ଆମେ ଟାଉନ୍ ଥାନାକୁ ନେଇକି ଯାଉଛୁ। और जो ଦୁଇ ଜଣ ହରି और ବାବା, ସେମାନେ ପୁଲିସ କଷ୍ଟଡିରେ ଟାଉନ୍ ଥାନାରେ ଅଛନ୍ତି। ତାଙ୍କୁ ବି ଆଫ୍ଟର ତର୍ଜମା କଲା ପରେ, ଏଭିଡେନ୍ସ କଲା ପରେ, जो ଷ୍ଟେଟମେଣ୍ଟ ଅଛି, କିଛି ନୂଆ ଫ୍ୟାକ୍ଟ ଆସିଛି, ସେଟା ଦେଖିଲା ପରେ ତାଙ୍କୁ ବି ଏଠି ଅଣାଯିବ।